ଇହାଦେ ରାତିରେ 3 ବାଜିଛେ, ଫାଇନାଲି ଆମର ଗାଡ଼ି ରୋ ରୋ ଟ୍ରେନରେ ଚଢୁଛେ। ଦେଖିପାରୁଥିବ, ଇହାଦେ ଆମେ ଏଇଟା ଗାଡ଼ି ଚଢଉଛୁଁ ରୋ ରୋ ଟ୍ରେନରେ। ତ ଆଗାଡ଼ା ଗାଡ଼ି ମାନେ ଚଢୁଛେ, ତାରପରେ ଏଇଟା ଆମର ଗାଡ଼ି ଚଢବା। ଗାଡ଼ି ତ ଟ୍ରେନରେ ଲୋଡ ହେବାର ଥିଲା, ତ ଟ୍ରେନ୍ ରାତି ଆସବା ବୋଲୁଥିଲେ, ତ ସେ ଟ୍ରେନ୍ ଆସିନି ପାରଲା। ଟ୍ରେନ୍ର ନାଁ ହଉଛେ ରୋ ରୋ ଟ୍ରେନ୍ ବୋଲା ଯାଏସି। ସେ ଟ୍ରେନ୍ ତ ରାତି ନି ଆସି, ଇହାଦେ 12-1 ବଜେ ଆସବା ବୋଲଛନ୍। ନମସ୍କାର ସାଙ୍ଗମାନେ, ଇହାଦେ ସକାଳ 7:30 ବାଜିଛେ, ଫେର୍ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁଁ। ତ ଦେଖିପାରୁଥିବ, ବହୁତ ସାରା ଗାଡ଼ି ଲାଗିଛେ ଏଠାନେ, ଆର୍ ସବେ ବୁକିଂ କରିଛନ୍ ଟ୍ରେନ୍ ରେଖା ଲୋଡ କରବାର୍ ଲାଗି। ଏଇଟା ବହୁତ ସାରା ଗାଡ଼ି ଅଛେ, କମ ସେ କମ ବି 20-25ଟା ଗାଡ଼ି ହେଇଗଲାନ। ଆର୍ ଏଇଟା ତ ଆମର ଗାଡ଼ି ସାଇଡ୍ରେ ଖାଡ଼ା କରିଛୁଁ, ଦେଖିପାରୁଥିବ। ଆର୍ ମୋର ଭଞ୍ଜା ତ ଯାଇଥିଲା କାହିଁ ଦୁକାନକେ, ଆର୍ ଏଟା ଅଣ୍ଡା ଆନିକି ରହୁଛେ, ଅଣ୍ଡା ସବଜି ହେବା ଲାଗୁଛେ ଆଜକା। ଦେଖିପାରୁଥିବ, ଏଟା ଅଣ୍ଡା ଆନିକି ରହୁଛେ ଧରିକିରି। ତ ଏସ୍ ପ୍ରମୋଟ ଭାଇ ମକେ ସବସ୍କ୍ରାଇବ କରିବେ, ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ କେନ୍ତା ହେଲା କମେଣ୍ଟରେ ଜରୁର ଜଣାବେ। ଆର୍ ଏନ୍ତା ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖବାର୍ ଲାଗି ବେଲ୍ ଆଇକନ୍କେ ଦବେଇ ଦେଇଥିବେ। ତ ଯେନ୍ ବି ଭିଡ଼ିଓ ମୁଇଁ ଅପଲୋଡ଼ କଲେ ଆପଣଙ୍କର ପାଖକେ ଆସିପାରବା, ଆପଣମାନେ ଦେଖିପାରବେ। ତ ଚାଲ, ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା। କେନ୍ ନା ଲୋଡ଼ିଂ ହେବା କାଣା, ଚାଲ ଟିକେ ଦେଖାମି ଆପଣମାନଙ୍କୁ। ସେନକେ ଯାଇକିରି ଟ୍ରେନ୍ ତ ନେଇ ଆସବାର ତାହେଲେ, ତ କେନ୍ ନା ଲୋଡ଼ିଂ ହେବା, କେନ୍ ଜାଗାରେ ସେ ସିଷ୍ଟମ୍ କରାହେଇଛେ, ସବୁ କିଛି ଆପଣମାନଙ୍କୁ ଦେଖାମି। ତ ହେନକେ ମୁଇଁ ଯାଏସି ଆର୍ ଆପଣମାନଙ୍କୁ ସବୁ କିଛି ଦେଖାମି, କେନ୍ତା କରି ଲୋଡ ହେବା, କେନ୍ତା କରି ସିଷ୍ଟମ୍ କରିଛନ୍, ର୍ୟାମ୍ପ କେନ୍ତା କରି ବନା ହେଇଛେ, ସବୁ କିଛି ଆପଣମାନଙ୍କୁ ଦେଖାମି। ତ ହେନକେ ଯାଏସି, ଚାଲି ଚାଲି ଯିବାର ପଡ଼ବା, କମ୍ ସେ କମ୍ ଏଇଠାନୁ 500 ମିଟର ବାହାରେ ଅଛେ, ଅଧା କିଲୋମିଟର ଅଛେ। ତ ଚାଲିକରି ଯାଏସି ଆର୍ ହେନେ ଭିଡ଼ିଓ ବନେଇକରି ଆପଣମାନଙ୍କୁ ଦେଖାମି। ତ ଟ୍ରେନ୍ ବି ତ ନି ଆସବାର ତାହେଲେ, ଯଦି ଟ୍ରେନ୍ ଆସିଥିତା ବୋଲେ ଟ୍ରେନ୍ର ଭିଡ଼ିଓ ବନେଇଥିତି, କେନ୍ତା ସିଷ୍ଟମ୍ କରାହେଇଛେ ସେ ଟ୍ରେନ୍କେ ଟ୍ରକ୍ ମାନେ ଲଦିକି ନେବାର୍ ଲାଗି ଯେ। ତ ଯୋଉ ପାଖକେ ଦେଖାମି। ଯେନ୍ ରାସ୍ତା ଦିଶୁଛେ, ଇ ରାସ୍ତାରେ ଆମେ ଗାଡ଼ି ନେଇକିରି ଯିମୁ, ଆର୍ ସେଟା ଅଛେ ର୍ୟାମ୍ପ। ତ ହେ ର୍ୟାମ୍ପରେ ଗାଡ଼ି ମାନେ ଲୋଡ ହେବା, ଟ୍ରେନ୍ ହେନେ ଲାଗ୍ବା, ଏଟା ପାହ୍ୟା ବି ଦିଶୁଛେ। ତ ହେ ଜାଗାରେ ଏଟା ଟ୍ରେନ୍ ଲାଗ୍ବା, ଆର୍ ହେନେ ଆମର ଗାଡ଼ି ମାନେ ଲୋଡ ହେବା। ଆର୍ ଆମର ଗାଡ଼ି ମାନେ ତ ଅଛେ ସେଟା, ଦେଖିପାରୁଥିବ, ସେଟା ପାର୍କିଂରେ ରଖା ହେଇଛେ। ଆର୍ ଆମର ଗାଡ଼ି ତ ସେ ପାର୍କିଂରେ ଅଛେ, ସେଟା ହେ ପାର୍କିଂରେ ଆମର ଗାଡ଼ି ହେଟା ହେନେ ଅଛେ। ତ ହେନୁ ଆମେ ଆନିକିରି ଇ ରୋଡରେ ଏଇଟା ଆନିକିରି ଆସ୍ମୁ, ଏନ୍ତା ଆନିକିରି ଧୀରେ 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 ଇଆଡ଼େ ଆନିକିରି ଆସବାର୍ ପଡ଼ବା ଇଠାନକେ। ଆର୍ ଏଇନା ଏଇଟା ଇ ର୍ୟାମ୍ପରେ ତାର ମାନେ ଆମର ଗାଡ଼ି ଲୋଡ ହେବା। ତ ପାଖକେ ଟିକେ ଚାଲୁନ୍ ଦେଖାମି କେନ୍ତା ଅଛି, କାଣା କେନ୍ତା ସିଷ୍ଟମ୍ କରାହେଇଛେ, କେନ୍ତା ଗାଡ଼ି ଲୋଡ ହେବା ଯେ। ତ ଆର୍ ଟିକେ ପାଖକେ ଗଲା ଆର୍ ଟିକେ କ୍ଲିୟର ଦିଶବା। ଆର୍ ଇଆଡ଼େ ଏଟା ରେଲୱେ ଷ୍ଟେସନଟେ ବି ଅଛେ ଛୋଟିଆଟା, କୋଲାଡ ଲେଖା ହେଇଛେ, ରେଲୱେ ଷ୍ଟେସନ ନାଁ ହଉଛେ କୋଲାଡ। ତ ଇଟା ତାର୍ ଲାଗି ପାହ୍ୟା ବନା ହେଇଛେ, ଯେନ୍ ଟ୍ରେନ୍ ଆସବା ଇଟା ପାହ୍ୟା ବନା ହେଇଛେ। ଇ ପାହ୍ୟାରେ ଆସିକିରି ଇନା ଇଟା ଲଗାବା, ଇନା ଲଗାବା, ଇନା ଲଗେଇ ସାରିଲା ପରେ ହେଟା ତ ର୍ୟାମ୍ପ ବନା ହେଇଛେ, ଗାଡ଼ି ମାନେ ଆନିକିରି ତାର୍ ଉପରେ ଏନ୍ତା ଚଢ଼େଇ ଚଢ଼େଇକିରି ଲଦବେ ସବୁ ଗାଡ଼ି। ପହଲା ଯେନ୍ ଗାଡ଼ି ଯିବା ପୁରା ଆଗକେ ଯିବା, ପହଲାର ଗାଡ଼ି ପୁରା ଆଗକେ ପଲାବା, ହେନ୍ତା କରି ଲଦତେଲ୍ ଯିବେ। ଗୋଟେ ଗୋଟେ ଡବାରେ ଦୁଇ ଦୁଇଟା ଗାଡ଼ି ରହେବା, ଗୋଟେ ଗୋଟେ ଟ୍ରାଲିରେ ତାର୍ ମାନେ ଦୁଇ ଦୁଇଟା ଗାଡ଼ି ରହେବା। ତ ଟ୍ରେନ୍ ତ ନି ଆସବାର୍ ତାହେଲେ, ଟ୍ରେନ୍ ରାତି ଆସବା ବୋଲୁଥିଲେ, ଟ୍ରେନ୍ ତ ନି ଆସବାର୍ ତାହେଲେ, କେତେବେଳେ ଆସବା ଯେ ତ କିଏ ଜାନେ, ନହେଲେ ରାତି ଆସବା ବୋଲୁଥିଲେ। ରାତି ଆସିଥିଲେ ତ ଇହାଦେ ସକାଲେ ଆମର ଗାଡ଼ି ମାନେ ସବୁ ଲୋଡ ହେଇଥିତା। ଆର୍ ଆମେ ତ ଏଟା ଫାର୍ଷ୍ଟ ଟାଇମ୍ ଲୋଡ କର୍ମୁ, କେବେ ଜାନି ବି ନି ଥାଇ ଯେ ଟ୍ରେନ୍ରେ ବି ଟ୍ରକ୍ ଲଦିକିରି ନିଆ ହେସି ବୋଲିକିରି। ଏଟା ଫାର୍ଷ୍ଟ ଟାଇମ୍ ଲଦା ହେବା ଆମର ଲାଇଫ୍ରେ। ମୁଇଁ ଯେନ୍ ଦିନୁ ଗାଡ଼ି ଚଲଉଛେ, ମୋର ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏଟା ଟ୍ରେନ୍ରେ ଲଦା ହେବା ଗାଡ଼ି, ଦେଖିପାରୁଥିବ। ତ ଚାଲ ଗାଡ଼ି ନେଇକି ଯାଏସି। ଭିଡ଼ିଓ ବହୁତ ମଜା ଲାଗ୍ବା, ଭିଡ଼ିଓକେ ମିସ୍ ନି କରବେ, ପୁରା ଲାଷ୍ଟ ତକ୍ ଦେଖବେ, ଭିଡ଼ିଓ ବହୁତ ଭଲ ଲାଗ୍ବା ଏଇ ଭିଡ଼ିଓ। ତ କେନ୍ତା କରି ଲୋଡ ହେବା କାଣା ସବୁ କିଛି ବତାମି। ଚାଲ ଗାଡ଼ି ନେଇକି ଯାଉଁ। ଏଇଟା ତ ଭିଡ଼ିଓ ବନାବାର ଲାଗି ଆଇଥିନି, କମ୍ ସେ କମ୍ ବି ଅଧା କିଲୋମିଟର ଚାଲତେ ଆସିଥିନି। ତ ଗାଡ଼ି ନେଇକି ଫେର୍ ଯାଉଁ ଚାଲତେ। ତ ଆମେ ନାସ୍ତା କରି ଯାଇଛୁ, ଆର୍ କାଲି ଯେନ୍ ଠାନକେ ନାସ୍ତା କରି ଯାଇଥିନୁ ସେନକେ ଏକା ଆଇଛୁ। ତ ଆଜ ଅଲଗାଟା ମଗେଇଛୁ, ତାର ମାନେ ଏଟାକେ ମିସଲ ପାव ବୋଲା ଯାଏସି, ଦେଖିପାରୁଥିବ। ଏଟା ଚନା ଚଟପଟି ଅଛେ ଆର୍ ମିକ୍ସଚର ଅଛେ ଆର୍ ଏଟା ପାରୁଟି ଦେଇଛେ, ଏଟାକେ ମିସଲ ପାव ବୋଲା ଯାଏସି। ଟେଷ୍ଟ କରୁ କେନ୍ତା ଲାଗୁଛେ ଯେ। ବହୁତ ବଢ଼ିଆ ଲାଗୁଛେ, ପୁରା ଟେଷ୍ଟି ଲାଗୁଛେ। ଆଜ ତ ପହଲା ଆମେ ତୁନ୍ ରାନ୍ଧୁଛୁଁ, ତ କାଁ ତୁନ୍ ରାନ୍ଧୁଛୁ ଚାଲ ଦେଖଉଛେଁ। ଦେଖିପାରୁଥିବ, ଏଟା ଛଅଟା ଅଣ୍ଡା ଆନା ହେଇଛେ, ପିଆଜ କଟା ହେଇଛେ, ଅଦା ଲେସୁନ ମିର୍ଚା ଟମାଟର କଟା ହେଇଛେ। ତ ଆମର ଆଜ ଅଣ୍ଡା ଫ୍ରାଇ ହେବା। ଆର୍ କଢ଼େଇ ବସେଇକିରି ତେଲ ଡାଲା ହେଲାନ, କଢ଼େଇରେ ତେଲ ବି ଗରମ ହେଇ ଆସୁଛେ। ତ ଆମର ନା ମେନ୍ ଜିନିଷ ହଉଛେ ପାଏନ୍ ନି ଥାଇ, ପାଏନ୍ ନି ଥାଇ ବୋଲିକିରି ପହଲା ଆମେ ତୁନ୍ ରାନ୍ଧୁଛୁଁ, ତାରପରେ ଭାତ ରାନ୍ଧମୁ। ପାଏନ୍ ବାଲା ଆସିଲେ ଘିନିକିରି ଭାତ ରାନ୍ଧମୁ। ତ ଆଜ ଆମର ଅଣ୍ଡା ଫ୍ରାଇ ବନବା। ହେଇଗଲାନ, ତ ଇହାଦେ ଅଣ୍ଡାକେ ଦେଇ ଦଉଛେ, ଅଣ୍ଡାକେ ଟିକେ ଭଲ କରି ଭାଜି ଦେମା। ତେଲ ଟିକେ ଅଧିକା ଦିଆ ହେଇଛେ, ତ ଛଅଟା ଅଣ୍ଡାକେ ଦେଇଦଉଁ। ଅଣ୍ଡାକେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଦୁଇବାର ହଲେଇ ଦଉଁ, ଆର୍ ଅଣ୍ଡା ହେଇଗଲେ ଉତରେଇ ଦେମା। ଅଣ୍ଡା ତ ଭାଜି ହେଇଗଲାନ, ତ ଏଟାକେ ବାହାର କରିଦଉଁ ସାଇଡ୍ରେ, ତାରପରେ ଅଲଗା ଆଇଟମ୍ ଡାଲମା। ଅଣ୍ଡା ତ ବାହାର କରିଦେଲିନ, ତେଲ ତ ଗରମ ଅଛେ, ତ ଅଦା ଲେସୁନ ଡଲା ହଉଛେ। ଅଦା ଲେସୁନ ତ ଗରମ ହେଇଗଲାନ, ତ ଇହାଦେ ଡାଲୁଛେ ପିଆଜ ଆର୍ ମିର୍ଚା। ମୁଇଁ ଚାରିଟା ପିଆଜ କାଟିଥିଲି। ଟିକେ ଭଲ କରି ଭାଜି ଦଉଁ ଏଟାକେ।
ଦେଖିପାରୁଥିବ, ଉଇଲ୍ ତ ଭାଜି ହେଇକିରି ଲାଲ ହେଇଗଲାନ। ତ ଆମେ ଯେନ୍ ମସଲା ଆଇଟମ୍ ବାହାର କରିଛୁଁ, ଏଇଟା ସବୁ ଅଛେ ମସଲା ଆଇଟମ୍। ତ ଏଟାକେ ଏଥି ଦେଇଦେମା। ଦେଇକିରି ଭଲ କରି ଟିକେ କମ ସେ କମ ବି 2-4 ମିନିଟ୍ ଭଲ କରି ସିଝେଇ ଦେମା ମସଲାକେ ଆର୍ ପିଆଜକେ। ତାରପରେ ଟମାଟର ଡାଲମା। ମସଲା ତ ବନିକିରି ରେଡ଼ି ହେଇଗଲା। ତ ଇହାଦେ ଆମେ ଡାଲମା ଟମାଟର। ଯେନ୍ ଟମାଟର କଟା ହେଇଥିଲା, ଟମାଟର ବି ଚାରିଟା କଟା ହେଇଛେ। ତ ଟମାଟର ଇହାଦେ ଦେଇଦେମା। ଟମାଟର ତ ଡାଲି ଦେନ, ତ ଟମାଟର ବି ସିଝବା ଆର୍ ସ୍ୱାଦ ବି ଲାଗ୍ବା। ତ ସେଇ ହିସାବରେ ନୁନ୍ ଟିକେ ଦେଇଦଉଁ। ଆର୍ ଆମକୁ ଝୋଲ ବି ଟିକେ କରବା ଅଛି, ତ ନୁନ୍ ଟିକେ ଅଧିକା ଦଉଛେଁ। ଅଣ୍ଡା ଟିକେ କାଟି କାଟି ଦେମା ବୋଇଲେ ରସ୍ ବି ଭିତରକେ ଢୁକବା ଆର୍ ଟେଷ୍ଟି ବି ଲାଗ୍ବା। ତ ଟିକେ ପାରେ ଦୁଇ ପାରେ ଏନ୍ତା କଟ୍ ଲଗେଇ ଦଉଁ ଦୁଇ ଆଡ଼େ। ତରି ତ ବନିକି ରେଡ଼ି ହେଇଗଲାନ। ତ ଇହାଦେ ଅଣ୍ଡାକେ ଦେଇଦେମା, ଯେନ୍ ଛଅଟା ଅଣ୍ଡା ଆନିଥିନୁ, ଦେଇପାରୁଥିବ, ଅଣ୍ଡାକେ ଦେଇଦେମା ଏଥି। ଅଣ୍ଡାକେ ଦେଇକିରି 2-4 ମିନିଟ୍ ଭଲକେ ଟିକେ ମିଲେଇ ଦେମା। ଆର୍ ଦେଖିପାରୁଥିବ, ଅଣ୍ଡା ତରି ବନିକିରି କେନ୍ତା ପାଇସି ଦିଶୁଛେ ପୁରା, ଦେଖିପାରୁଥିବ, ତ ମସ୍ତ ଦିଶୁଛେ, ଖାଇଲେ ବି ଟେଷ୍ଟ ଲାଗ୍ବା। ତ ଏଟାକେ 2-4 ମିନିଟ୍ ଡବକେଇ ଦେମା ଆର୍ ତାରପରେ ହାତ ଉତରେଇ ଦେମା। ଆମେ ତ ଗାଧି ଗୁଧା କରି ଆସ୍ନୁ ଆର୍ କାଲି ଯେନ୍ ଗାଧି ଯାଇଥିନୁ ସେନକେ ଏକା ଗାଧି ଯାଇଥିନୁ ଆର୍ ଗାଧି ଗୁଧା କରି ପଲେଇ ଆସ୍ନୁ ନ। ବର୍ତ୍ତମାନ ଗାଡ଼ିରେ ଅଛୁଁ, ତ ଭାତ ବାଢ଼ା ବୁଢ଼ି କର୍ମୁ। ଆର୍ ଦେଖିପାରୁଥିବ, ଆମର ଅଣ୍ଡା ଫ୍ରାଇ ତ ବନେଇକିରି ପୁରା ରେଡ଼ି। ଆର୍ ଦେଖିପାରୁଥିବ କେନ୍ତା ଦିଶୁଛେ ପୁରା, ଖାଇଲେ ବି ଟେଷ୍ଟି ଲାଗ୍ବା। ତ ଚାଲ, ଭାତ ଭୁତି ବାଢ଼ା ବୁଢ଼ି କରୁ ଆର୍ ଖାନା ଉନା ଖାଇମୁ। ଆର୍ ଆମେ ଯେନ୍ ଅପେକ୍ଷା କରିଥିନୁ ସେ ଗାଡ଼ି ବି ଆର୍ 10-5 ମିନିଟ୍ ଗଲେ ଆସ୍ବା ପରେ, ଯେନ୍ ଟ୍ରେନ୍ରେ ଆମର ଗାଡ଼ି ଲଦା ହେବା, ତ ସେଟା ବି ଯାଇକିରି ଭିଡ଼ିଓ ବନେଇକରି ଦେଖାମି ଆପଣମାନଙ୍କୁ। ତ ଏହା ତ ଫଟଫଟ ଆମେ ଖାଇ ଖୁଆ କରି ଜଲ୍ଦି ଟିକେ ରେଡ଼ି ଥିଲେ ଯେ, କାରଣ ଆମର ତ ପହଲା ଟାଇମ୍ ହେ, ଫାର୍ଷ୍ଟ ଟାଇମ୍ ଆମେ ଟ୍ରେନ୍ରେ ଚଢ଼ାମୁ ଗାଡ଼ିକେ ବୋଲେ ଟିକେ ଦେଖବାର୍ ପଡ଼ବା, ଅଲଗା ଗାଡ଼ି ମାନେ କେନ୍ ହିସାବେ ଚଢ଼ଉଛନ୍ କାଣା ସବୁ କିଛି ଦେଖବାର୍ ପଡ଼ବା। ଭାତ ତ ବାଢ଼ିକି ରେଡ଼ି କରିଦେନ, ତ ଇହାଦେ ଅଣ୍ଡା ତୁନ୍ ବାଢ଼ୁ। ଦେଖିପାରୁଥିବ, ଅଣ୍ଡା ତ ଛଅଟା ଆନିଛୁଁ, ପହେଲା ଦୁଇ ଦୁଇଟା ଅଣ୍ଡା ନେମୁ। ଦୁଇଟା ମୋର୍ ଭଞ୍ଜାକେ ଦେନି, ଦୁଇଟା ମୁଇଁ ନେସି। ହେଇଗଲା, ରସା ଟିକେ ଟିକେ ନେଇଯିମା। ଏଟା ରାତି ଖାଇବାର ଅଛି। ଟିକେ ବାଢ଼ି ପୁରା ସାରନୁ, ଖାନା ଉନା ଖାଉଁ, କେନ୍ତା ଲାଗୁଛେ ଆଜିର ଅଣ୍ଡା କରି ଆର୍ ଭାତ ଖାଇକିରି ବତଉଛେଁ।
କେନ୍ତା ଲାଗୁଛେ ମାମୁଁ?
ଏକ ନମ୍ବର ଲାଗୁଛେ ପୁରା ହୋ।
ପୁରା ଟେଷ୍ଟି।
ପୁରା ଢାବା ଷ୍ଟାଇଲ ବାଲା ଲାଗୁଛେ।
ଠିକ୍ ଅଛେ, ମୁଇଁ ବି ଟିକେ।
ଠିକ୍ ଅଛେ, ଖା ଭଞ୍ଜା, କେନ୍ତା ଲାଗୁଛେ ତୁଇ ବି ଟିକେ ଟେଷ୍ଟ କର। ଅଣ୍ଡା ଖାଇ ଦେଖନୁ, ଭଲ ଲାଗୁଛେ କି ନି?
ରସା ଭଲ ଲାଗୁଛେ ବୋଲେ ଅଣ୍ଡା ଗ୍ୟାରେଣ୍ଟି ଭଲ ଲାଗ୍ବା।
ଭଲ ଲାଗୁଥିବା ନାଇଁ କେଁ? ପୁରା ମସ୍ତ ହେଇଛେ ନା?
ମସ୍ତ ହେଇଛେ, ଏକ ନମ୍ବର।
ଟ୍ରେନରେ ଆମର ଗାଡ଼ି ଲୋଡ କରାହେବା, ସେ ଟ୍ରେନ୍ ତ ଆସଲାନ। ବାକି କାଁ କାଜି ଲୋଡ ନି କରାବାର ଯେ ପାଖକେ ଟିକେ ଦେଖି ଯାଉଁ ବୋଲଛେଁ ଆର୍ ଦେଖି ଯାଉଛେଁ ଏଇଟା। ତ ଦେଖିଗଲେ ଜଣା ପଡ଼ବା କାଣା କାଣା ହାଲଚାଲ ହେ ଯେ। ଆମର ଗାଡ଼ିକେ ଯେନ୍ ଟ୍ରେନରେ ଲଦା ହେବା, ତ ଆମେ ଇ ରୋଡେ ହେଇକିରି ଯିମୁ। ତ ଇଟା ଯେନ୍ ଆପଣ ମାନକୁ ଆଗାଡ଼େ ଯେନ୍ ଦିଶୁଛେ ଏଙ୍ଗେଲ, ଏଟା କାଁ କାଜି ବନା ହେଇଛେ, ଚାଲ ବତଉଛେଁ। ତ ଇ ଏଙ୍ଗେଲ ଇଥିର୍ ଲାଗି ବନା ହେଇଛେ ଯେ ଇ ଏଙ୍ଗେଲ ଭିତରେ ହେଇକିରି ଗାଡ଼ିକେ ନେବାର ପଡ଼ବା। ଆରୁ ଇ ଏଙ୍ଗେଲ ଯେତ୍କି ଉଚା ଅଛେ, ଗାଡ଼ି ହେତ୍କି ଉଚା ରହବାର କଥା, ଆର୍ ଯେତ୍କି ଚଉଡ଼ା ଅଛେ, ଗାଡ଼ି ବି ହେତେ ଚଉଡ଼ା ରହବାର କଥା। ତାରପରେ ହେତକର ଇଟା ଢୁକିକିରି ଗଲା ପରେ ହେତକର ଆମର ଗାଡ଼ି ଟ୍ରେନରେ ଲୋଡ ହେବା। କାଏଁ ବୋଇଲେ ଟ୍ରେନରେ ଗାଡ଼ି ଲୋଡ କରିଦେଲା ପରେ ଦେଖ, ଉପରେ କରେଣ୍ଟ ଅଛେ, ତାରପରେ ଆଗାଡ଼େ ଛୋଟିଆ ଛୋଟିଆ ଟନେଲ ମାନେ ଅଛେ, ସାଇଡ୍ ସାଇଡ୍କେ ଲାଗିଯିବା, ହେଥିର୍ ଲାଗି ଇଟା ବନା ହେଇଛେ। ତ ଇ ଭିତରେ ପସେଇକିରି ନେମୁ ଟ୍ରକ୍କେ, ତାରପରେ ହେତକର ଆଗକେ ବଢ଼ିକିରି ଟ୍ରେନରେ ଲୋଡ ହେବା। ତ ଟ୍ରେନ୍ ତ ଆସିଗଲାନ, ବାକି ଗାଡ଼ି କେତେବେଳେ ଲୋଡ କରବେ କିଏ ଜାନେ। ମୁଇଁ ଇଟା ଦେଖି ଯାଉଛେଁ ଟିକେ, ଯାଏସିଁ, ସିଷ୍ଟମ କେନ୍ତା କେନ୍ତା ଅଛେ ଦେଖମି ବନିଆରେ, ଇଟା ଦେଖବାର୍ ଲାଗି ଯାଉଛେଁ। ତ ଏଟା ଦେଖିପାରୁଥିବ, ଏନ୍ତା ସିଷ୍ଟମ ଅଛେ। ତାର ମାନେ ଇଦି ଆମର ଗାଡ଼ିକେ ତାର ମାନେ ଗଲେଇକିରି ନେମୁ, ତାରପରେ ହେତକର ଟ୍ରେନରେ ଲୋଡ ହେବା। ସେ ଏଙ୍ଗେଲ ଦିଶୁଛେ, ସେ ଏଙ୍ଗେଲ ଗଲିକିରି ଆସଲା ପରେ ହାତ କରି ଏଟା ଇ ରୋଡେ ଯିବାର ପଡ଼ବା। ଇ ରୋଡେ ଗଲା ପରେ ସେ ଆଗକେ ବନା ହେଇଛେ ଏଇଟା ସିଷ୍ଟମ, ର୍ୟାମ୍ପ ବନା ହେଇଛେ। ତାର ମାନେ ଇ ରାସ୍ତାରେ ଯାଇକିରି ଏ ର୍ୟାମ୍ପରେ ଗାଡ଼ି ଟ୍ରେନ୍ ଲାଗିଯାଇଛେ ନା, ଅଲରେଡ଼ି ଲଗା ହେଇକି ରଖା ହେଇଛେ। ତାଙ୍କର ଗାଡ଼ି ଚଢ଼େଇକିରି ଯାର ଯାର ଗାଡ଼ି 1 ନମ୍ବର, 2 ନମ୍ବର ଥିବା, ସେମାନେ ଆଗକେ ନେବାର ପଡ଼ବା। ବହୁତ ଲମ୍ବା ଅଛି, 50ଟା ଗାଡ଼ି ନେଇକିରି ଆସିପରେ ପାରେ କି ଟ୍ରେନ୍। ତ ଆର୍ ଟିକେ ପାଖକେ ଗଲେ କ୍ଲିୟର ଦିଶବା। ତ ଦେଖିପାରୁଥିବ, ଏଇଟା ତ ର୍ୟାମ୍ପରେ ଲାଗିଛେ, ଆର୍ ଟ୍ରେନ୍ର ନାଁ ହଉଛେ ରୋ ରୋ ଟ୍ରେନ୍। ତ ଏଟା ର୍ୟାମ୍ପରେ ଲାଗିଯାଇଛେ, ପୁରା ମସ୍ତ କରି ଲଗେଇଛନ୍, ଦେଖିପାରୁଥିବ। ଏଇଟା ସବୁ ବନା ହେଇଛେ, ଲୁହାର ଏଇଟା ବନା ହେଇଛେ। ଦୁଇ ଥି ତାର ମାନେ ଟାୟାର ଚଢ଼ବା, ଏଇଟା ଟାୟାର ଚଢ଼ିକିରି ଯିବା। ଏଟା ଦେଖିପାରୁଥିବ, ସାଇଡ୍ରେ ତ ଏନ୍ତା ଅଛେ। ଗୁଟେ ଗାଡ଼ି ତ ଚଢ଼ିଛେ, ବହୁତ ଦୁରିଆରେ ଦିଶୁଛେ, କାହିଁକି 50ଟା ଟ୍ରକ୍ ଚଢ଼ସି ପରେ, ହେଥିର୍ଲାଗି ଗୁଟେ ଗାଡ଼ି ଚଢ଼ିଛେ। ତ ଇଥି ଟ୍ରକ୍କେ ତାର ମାନେ ଚଢ଼େଇକିରି ନେବାର ପଡ଼ବା। ଆର୍ ଏଇଟା ବାନ୍ଧବାର୍ ଲାଗି ବି ରଖା ହେଇଛେ, ଦେଖିପାରୁଥିବ। ଗାଡ଼ି ରହି ସାରିଲା ପରେ ଏଇଟା ସବୁ ଚେନ୍ ଚୁନା ସବୁ ସିଷ୍ଟମ୍ ଅଛେ। ଟାୟାର ମାନକୁ ତାର ମାନେ ବାନ୍ଧିକି ରଖା ହେବା। ଏଇଟା ଦେଖିପାରୁଥିବ, ସବୁ ଜାଗାରେ ଏନ୍ତା ଅଛି। ଗୁଟେ ଗାଡ଼ି ବନ୍ଧା ପରେ ଗୋଟେ ଗାଡ଼ି ସବୁ ଗାଡ଼ିଟା ତାର ମାନେ ବନ୍ଧା ହେବା। ସାଇଡ୍ ସାଇଡ୍ କେ ଚେନ୍ ଅଛେ, କେନ୍ତା କରି ବାନ୍ଧବେ ଯେ ତ ପାରେ ଦେଖାଲେ ଯାକ ଜଣା ପଡ଼ବା। ସିଷ୍ଟମ୍ ଆମର ଗାଡ଼ି ଲୋଡ୍ ହେଲେ ଏକା ଜଣା ପଡ଼ବା। ତ ଏଟା ସବୁ ରଖା ହେଇଛେ। ଆର୍ ଜାଗା ପୁରା ଫିକ୍ସ ଅଛେ, ଦେଖିପାରୁଥିବ। ଜାଗା ବେଶୀ ନି ଛାଡ଼ିବାର ଲାଗୁଛେ ଦୁହି ଆଡ଼େ, କାହିଁ ବେଶୀ ଚଉଡ଼ା ତ ନି ଦିଶବାର। ବେଶୀ ବେଶୀ ଛାଡ଼ିଲେ 2-3 ଦିନ ଆଙ୍ଗୁଲ ଛାଡ଼ିପାରେ, ହେତ୍କି ଛାଡ଼ବା ବାଗିର ଲାଗୁଛେ। ଆର୍ ବହୁତ ଲମ୍ବା ଅଛେ। ସେଟା ଗୋଟେ ଟ୍ରକ୍ ଲୋଡ୍ କରାହେଇଛେ ଆଉ ସେ ବି ବହୁତ ଦୂରିଆରେ ଦିଶୁଛେ, କାହିଁ 50ଟା ଟ୍ରକ୍ ରହିବା ବେଲେ କମ୍ ସେ କମ୍ ବି ଅଧା କିଲୋମିଟର ପାଖାପାଖି ହେଇଛେ ଲମ୍ବା। ତ କେତେବେଲେ ଲୋଡ୍ କରବେ ତ କିଏ ଜାନେ। ଫଟାଫଟ ଲୋଡ୍ କରି ଦିନ ଥୁନ୍ ଥୁନ୍ ବୋଇଲେ ଭଲ୍ ହେତା। ପଚରେଇ ଯାଇଥିନୁ ଯେହେତୁ ରାତି ଲୋଡ୍ କରମୁ ବୋଲଛନ୍। ରାତି ଲୋଡ୍ କଲେ ଟିକେ ନୂଆ ଲୋକେ ଟେନସନ୍ ହେ ଲୋଡ୍ କରବାଟା ଗାଡ଼ି ଥି। ଦେଖିପାରୁଥିବ, ଜଏଣ୍ଟ ଜାଗାରେ ତାର ମାନେ ଏନ୍ତା ପ୍ଲେଟ୍ ମାନେ ଦିଆ ହେଇଛେ। ଇଟା ତ ଗୋଟେ ବଗି, ତ ଏଠାନେ ଏଇଟା ଜଏଣ୍ଟ ଜାଗା ଅଛି। ଜଏଣ୍ଟ ଜାଗାରେ ତାର ମାନେ ଏଇଟା ଲୁହାର ପ୍ଲେଟ୍ ମାନେ ଦିଆ ହେଇଛେ ଦୁହି ଆଡ଼େ, ଦେଖିପାରୁଥିବ। ଇଆଡ଼େ ଗୋଟେ ପ୍ଲେଟ୍ ଦିଆ ହେଇଛେ ଆର୍ ଏଇଟା ଇଆଡ଼େ ଗୋଟେ ପ୍ଲେଟ୍ ଦିଆ ହେଇଛେ। ପ୍ଲେଟ୍ ଦେଇକିରି ଗାଡ଼ି ଯିବା। ତ ଗାଡ଼ି ତ ଚଢ଼ି ଯିବା, କିଛି ଅସୁବିଧା ନାଇଁନ। କେତେବେଳେ ଚଢ଼ାବି ଯେ ଚଢ଼ାବାର ଅପେକ୍ଷାରେ ଅଛୁ ଆମେ। ଚଢ଼େଇ ଚଢ଼ା ଦେଲେ ଗୋଟେ ଫୁର୍ସତ ବୋଲଛୁ ଆମର। ଦେଖୁଁ କେତେବେଳେ ଚଢ଼ାବି ଯେ। ଆମେ ତ ରାତିର ଖାନା ପିନା ଖାଇଦେନୁ ନ, ଆର୍ ଏଟା ଦେଖିପାରୁଥିବ ଡୁସା ଡୁସି ବି କରୁନ, ଶୋଇବାର ଅଛି ଇହାଦେ। ତ ଆଜ ବି ଗାଡ଼ି ଲୋଡ୍ ନି ହୁଏ ବୋଇଲେ। ପଚରାଇ ଯାଇଥିନୁ ଅଫିସ କେ ଯେ ତୁମର ଗାଡ଼ି ଆଜ ବି ଲୋଡ୍ ନେଇ ହେଇପାରେ, କାଲ ଲୋଡ୍ ହେବା। ତ ଖାନା ପିନା ଖାଇକିରି ଆରାମସେ ଜଷ୍ଟ ଶୋଇ ଦେଇଥିବ ବୋଇଲେ। ଖାନା ଉନା ଖାଇଦେନୁ ରାତିରଟା। ବେଲାର ଭାତ ତୁନ ତ ଥିଲା, ବେଲାକେ ତ ଭାତ ଆରୁ ଅଣ୍ଡା କରି ବନା ହେଇଥିଲା, ଅଣ୍ଡା ଫ୍ରାଇ। ତ ଏଟା ଥିଲା ବୋଇଲେ ଖାଇ ଖୁଆ ଦେନୁ ଆଉ ଏଟା ଡୁସାନୁ ନ। ଶୋଇ ଶୁଆ ପରେ ସକାଳୁ ଉଠମୁ କାଲି। ରାତିର 3 ବାଜିଛେ ଆରୁ ଫାଇନାଲି ଯାହା ବି ହଉ ଟ୍ରେନ୍ ଲାଗଲା ଆର୍ ଆମର ଗାଡ଼ିଟା ଲୋଡ୍ ହଉଛେ। ତ ଦେଖିପାରୁଥିବ, ହେଟା ଆଗାଡ଼େ ଗୋଟେ ଗାଡ଼ି ଯାଉଛେ। ସେ ଗାଡ଼ି ଯାଇ ସାରିଲା ପରେ ହେତକର ଆମର ଗାଡ଼ି ଅଛେ। ତ କମ୍ ସେ କମ୍ ବି 6-7ଟା ଗାଡ଼ି ତ ଚଢ଼ିଗଲାନ, ତାରପରେ ଆମର ଗାଡ଼ି ଚଢ଼। ଏଇଟା ଗୋଟେ ଗାଡ଼ି ଚଢ଼ୁଛେ, ଏଇ ଗାଡ଼ି ଚଢ଼ି ସାରିଲା ପରେ ହେତକର ଆମର ଗାଡ଼ି ଆଇବା। ସେଇଟା ଆମର ଗାଡ଼ି ହଉଛେ, ଦେଖିପାରୁଥିବ। ଏଟା ବହୁତ ଧୀରେ ଧୀରେ ନେବାର ପଡୁଛେ, କାହିଁକି ଜାଗା ପୁରା ଫିକ୍ସ ଅଛେ, ଦେଖିପାରୁଥିବ। ପୁରା ଫିକ୍ସ ଅଛେ, ହେଥିର୍ଲାଗି ପୁରା ଧୀରେ ଧୀରେ ନେବ, ଦୁଇ ସାଇଡ୍ ଦେଖିକିରି। ଦୁଇ ଆଡ଼େ ଖାଲି ଚାରି ଚାରି ଆଙ୍ଗୁଲ ଛାଣୁଛେ। ଆଉ ଯଦି ସଟିଗଲା ବେଲେ ଟାୟାର ବି ଫାଟବାର ସମ୍ଭାବନା ବହୁତ ଅଛେ। ହେଥିର୍ଲାଗି ଦୁଇ ସାଇଡ୍ ଚାରି ଚାରି ଆଙ୍ଗୁଲ ଛାଣୁଛେ। ତ ଦୁଇ ସାଇଡ୍ ମୁଡ୍ ବହରେଇକିରି, ତାର ମାନେ ମୁଡ୍କେ ରାଇଟ୍ ସାଇଡ୍ ବାହାର କରିକିରି ଦେଖିକିରି ନେବ। ଚାରି ଆଙ୍ଗୁଲ ଯେନ୍ତା ଛାଣବା ସେନ୍ତା ନେବ। ଏଇଟା ଆମର ଗାଡ଼ି ଦେଖିପାରୁଥିବ। ତ ଇହାଦେ ଆମେ ଚଢ଼ାମୁ, ଆରାମ ଆରାମସେ ଚଢ଼ାମୁ। ଏଟା ଦେଖିପାରୁଥିବ, ଆଗରେ ତ ଆମର ଆର୍ ଗୋଟେ ଗାଡ଼ି ଚଢ଼ୁଛେ, ତାରପରେ ଆମର ଗାଡ଼ି ଚଢ଼ୁଛେ। ଏଇଟା ଜଏଣ୍ଟ ଜାଗା ମାନଙ୍କୁ କଲେ କଲେ ଉତରବାର ପଡୁଛେ, କାହିଁକି ବୋଲେ ଆଗ ଚକା ଯଦି ଚଢ଼ିକିରି ଉତରିଲା ପରେ ପଛଆଡ଼େ ଟେକେ ହଉଛେ। ଟେକେ ହେଲା ବେଲେ ଡିଜେଲ ଟାଙ୍କି କଣା ବି ହେଇଯିବା, ଜହ ଟିକେ ଟେକେ ହଉଛେ। ହେଥିର୍ଲାଗି ଜଏଣ୍ଟ ଜାଗା ମାନଙ୍କୁ ଧୀରେ ଧୀରେ ଉତରବାର ପଡୁଛେ ଆର୍ ଧୀରେ ଧୀରେ ନେବାର ପଡୁଛେ। ତ ହେଥିର୍ଲାଗି ଆମେ ଧୀରେ ଧୀରେ ନେଇକିରି ଯାଉଛୁଁ, ସେ ଗାଡ଼ି ବି ଧୀରେ ଧୀରେ ଯାଉଛେ। ମାତ୍ର ଦୁଇଟା ବଗିର ଡିଫରେନ୍ସ ଅଛେ। ତ ଏଇଟା ତ ରୋ ରୋ ଟ୍ରେନ୍ର ଇଞ୍ଜିନ୍ ଦେଖିପାରୁଥିବ। ତ ମୁଇଁ ଗାଡ଼ି ତ ଆମର ଲଦି ଦେନୁ, ମୁଇଁ ଏଇଟା ଆଇଥିନି ଇଆଡ଼ୁ ଭିଡ଼ିଓ ବନାବାର୍ ଲାଗି। ତ ଏଇଟା ଇଞ୍ଜିନ୍ ତ ଷ୍ଟାର୍ଟ ନି ହେବାର୍ ତାଲ୍, କାଇଁ ଏଥିରେ ଲୋକୋ ପାଇଲଟ୍ ନି ଆସବାର୍ ତାଲ୍। ସେ ଆସିଲା ତ ଷ୍ଟାର୍ଟ କରବେ ଆର୍ ନେଇକିରି ଯିବେ। ତ ପହଲା ଲଦା ହେଇଛେ ଟେଲର ମାନେ, କାଇଁ ଇଆଡ଼େ ଆଗାଡ଼େ ତାର ମାନେ ଲମ୍ବା ଲମ୍ବା ବଗି ଅଛେ, ହେଥିର୍ଲାଗି ପହଲା ଟେଲର ମାନେ ଲଦା ହେଇଛେ। ତାରପରେ ଲଦା ହେଇଛେ 14 ଚକିଆ, ତାରପରେ ଲଦା ହେଇଛେ 12 ଚକିଆ। ଏନ୍ତା ଛୋଟ ଛୋଟ ଯେନ୍ଟା ବଗି ଅଛେ ସେଠି ଛୋଟ ଛୋଟ ଗାଡ଼ି ଲଦା ହେଇଛେ, ତାର ମାନେ ଛୋଟ ଛୋଟ ଲମ୍ବାର ଗାଡ଼ି। ତ ପହଲା ଏଟା ଦେଖିପାରୁଥିବ, ଟେଲର ମାନେ ସବୁ ଲଦା ହେଇଛେ। ଟେଲର ମାନେ ସରିଲା ପରେ ହେତକର 12 ଚକା, 14 ଚକା ତାର ନମ୍ବର ଅଛେ। ତ ଆମରଟା ଇଞ୍ଜିନ୍ରୁ ମାତ୍ର 6-7ଟା ଗାଡ଼ି ପରେ ଅଛେ, ବେଶୀ ଦୂରିଆରେ ନାଇଁନ। 6ରୁ 7ଟା ଗାଡ଼ି ଭିତରେ ହେବା, ହେତ୍କି ଦୂରିଆରେ ଆମରଟା ଅଛେ। ତ ଉତରାଲା ବେଲେ ବି ସୁବିଧା ହେବା, ଜଲ୍ଦି ଉତରେ ହେବା। ତ ସେ ଚେନ୍ ମାନେ ଯେନ୍ ସକାଲେ ଦେଖେଇଥିନି, ଦେଖିପାରୁଥିବ, ଏଟା ଏନ୍ତା ବନ୍ଧା ହେଇଛେ। ଏଟା ଏନ୍ତା ତାର ମାନେ ଚକା ମାନଙ୍କୁ ବନ୍ଧା ହେଇଛେ ଆର୍ ଏକ୍ସଲକେ ବନ୍ଧା ହେଇଛେ। ଏନ୍ତା ସବୁ ଏଇଟା ବନ୍ଧା ହେଇଛେ ଭିତରେ ଭିତରେ। ବାନ୍ଧବାର ଲୋକ ଅଛନ୍ ଏଠାନେ। ଗାଡ଼ି ଲଗେଇଦେଲ ପଏଣ୍ଟରେ ବୋଲେ ସେମାନେ ବାନ୍ଧି ଦଉଛନ୍ ନ, ବୋଲେ ସେମାନେ ବତଉଛନ୍, ଏତ୍କି ଦୂର ଲଗା, ସେତ୍କି ଦୂର ଲଗା ବୋଲି। ଲଗେଇ ସାରିଲା ବୋଲେ ସେମାନେ ବାନ୍ଧି ଦଉଛନ୍। ଆର୍ ଯାହା ହଉ ବି 2 ଦିନ ଅପେକ୍ଷା କରି ସାରିଲା ପରେ ଫାଇନାଲି ଆମର ଗାଡ଼ି ଲୋଡ୍ ହେଇଗଲା। ଆର୍ ଟ୍ରେନ୍ ତ 5 ବଜେ ଛାଡ଼ବା ବୋଲଛେ। ଦିନ ବେଲା ହେଇଥିଲା ତ ଭିଡ଼ିଓ ଭଲ୍ ଦିଶିତା, ଏଇଟା ତ ରାତ ହେଇଗଲା। ଆର୍ ଟ୍ରେନ୍ ତ 5 ବଜେ ଛାଡ଼ବା ବୋଲଛେ। ତ ଯୋଉ ଆମେ ପହଲା ବ୍ରସ୍ ବ୍ରୁସା ଟିକେ କରିକିରି ଫ୍ରେଶ୍ ହେଇକିରି ରହିଥିବାଟା। ଆର୍ ଗୋଟେ ଜିନିଷ ହେ, ଯାହାର ଗାଡ଼ିରେ ସେ ବସିଥିବ, ଅଲଗା ତାର ମାନେ ବସବାର୍ ଲାଗି ସୁବିଧା ନାଇଁନ କି କିଛି ନାଇଁନ। ଯାହାର ଗାଡ଼ିରେ ସେ ବସିଥିବ, କେବିନ୍ ଭିତରେ ବସିଥିବାଟା ଆରୁ ଦେଖୁଥିବାଟା ଖାଲି। ତାରପରେ ଆର୍ ଗୋଟେ ଜିନିଷ ହଉଛେ, ଲାଟ୍ରିନ୍ ବାଥରୁମ୍ କେନ୍ ଆଡ଼େ ଯିମୁ ଯେ ହେଟା ଗୋଟେ ଆମକୁ ତାର ମାନେ ମୁସ୍କିଲ ଲାଗୁଛେ। କେନ୍ ଆଡ଼େ ଯାଇ ହେବା, କେନ୍ ଅଟକିଲେ ତ ଯାଇ ହେବା, କାହିଁକି ବୋଇଲେ ଇନେ ଇ ଟ୍ରେନ୍ ଥି ତ ଲାଟ୍ରିନ୍ ବାଥରୁମ୍ ନି ମିଲେ। ତ କେନ୍ ଗୋଟେ ଅଟକିଲେ ଏଖା ପ୍ଲାଟଫର୍ମ, କେନ୍ ପ୍ଲାଟଫର୍ମରେ ଅଟକିବା ବୋଲେ ଯାଇ ହେବା, ନାହେଲେ ତ ଯାଇ ଏଖା ନି ହୁଏ। ଦେଖ, ଖାନା ପିନା ବି ଯାହାର ଗାଡ଼ିରେ ସେ ବନାବ ବୋଲଛନ୍। ତ ଆମରଟା କେବିନ୍ ଭିତରେ ତ ବନେଇ ନି ହୁଏ, ଆମର ସିଷ୍ଟମ୍ ତ ସବୁ ପଛଆଡ଼େ ରହିଗଲା। ତ ଆମକୁ 24 ଘଣ୍ଟା ଲାଗ୍ବା ବୋଲଛନ୍। 24 ଘଣ୍ଟା ତ ଆର ଖାନା ପିନା ଆମେ ବନେଇ ନାଇଁ ପାରୁନ। ବାହାରୁ କାଣା କାଣା ଘିନି ଘୁନା କରି ଖାଇବାର୍ ପଡ଼ବା। ଭିତରକେ ଗ୍ୟାସ୍ ଆନିକିରି ଆନଲେ ହେତା ଯେ, ବାକି ଆମର ସିଷ୍ଟମ୍ ଟିକେ ନେନ, ସିଟ୍ ସୁଟା ବହୁତ ଜିନିଷ ଘୁଚାବାର ପଡ଼ବା ଭିତରେ, ହେଥିର୍ଲାଗି ବନେଇ ନି ହୁଏ। ତ ଦେଖୁଁ କାଣା କାଣା ଫେର୍ ଆଗକେ ହେବା ଯେ।